Hello everyone, welcome to E Learning Point Odisha. ଆଜି ଆଉ ଥରେ ଆମେ MCQ series discuss କରିବା ଇଣ୍ଡିଆନ୍ ପଲିଟିର ଏବଂ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସ୍ କରିବା। ଆଜି ଗୋଟେ ଆମେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇଛୁ, ଯାହାକି ଫଣ୍ଡାମେଣ୍ଟାଲ ରାଇଟ୍ସକୁ ବିଲଙ୍ଗସ୍ କରୁଛି ଏବଂ ବିଭିନ୍ନ ପ୍ରକାର ଏକ୍ଜାମ୍ରେ ଏ ବହୁତ ଥର କ୍ୱେଶ୍ଚନ୍ ଆସିଛି ଏଇ ଟପିକ୍ରୁ। ଆଶା କରୁଛି ଆପଣମାନଙ୍କୁ ବହୁତ ହେଲ୍ପ କରିବ ଅପକମିଂ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି ସେଥିରେ। ସୋ ଆରମ୍ଭ କରିବା। ଦେଖନ୍ତୁ, କ୍ୱେଶ୍ଚନଟି ଅଛି, "The two provisions of the Constitution of India that most clearly express the power of issue of writs." ଏଠି କ୍ୱେଶ୍ଚନଟି ଆମର କନଷ୍ଟିଟ୍ୟୁସନ ଉପରେ ଅଛି ଏବଂ ଦୁଇଟି ଆର୍ଟିକଲ ଉପରେ କ୍ୱେଶ୍ଚନଟି ଅଛି। କୁହାଯାଇଛି କେଉଁ ଦୁଇଟି ଆର୍ଟିକଲ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ରିଟ୍ ଇସ୍ୟୁ କରିବାର ପାୱାରକୁ ଏକ୍ସପ୍ରେସ୍ କରିଥାଏ। ଅପସନ୍ ଗୁଡ଼ିକ ହେଉଛି ଦେଖନ୍ତୁ, option A, Article 21 and Article 446, option B, Article 32 and Article 226, option C, Article 44 and Article 152. Lastly ଆମର ଅପସନ୍ ଅଛି ଅପସନ୍ ଡି, ଯେଉଁଥିରେ ଅଛି ଆର୍ଟିକଲ 17 ଏବଂ ଆର୍ଟିକଲ 143। ତ ଦେଖନ୍ତୁ, ଯେଉଁ ରିଟ୍ ଆପଣଙ୍କର ଇସ୍ୟୁ କରାଯିବ, ସେଇ ରିଟ୍ ଆପଣଙ୍କର କିଏ ଇସ୍ୟୁ କରିବ ନା ଆଇଦର ସେ ସୁପ୍ରିମକୋର୍ଟ ଇସ୍ୟୁ କରିବ, ନହେଲେ ଆପଣଙ୍କର ହାଇକୋର୍ଟ ଇସ୍ୟୁ କରିବ। ଠିକ୍ ଅଛି। ତ ଆମେ ଦେଖିବା, ଯେଉଁ ଆର୍ଟିକଲ ଗୁଡ଼ାକ ଏ ରିଟ୍ ଇସ୍ୟୁ କରିବା ପାଇଁ ପରମିସନ୍ ଦିଅନ୍ତି, ସେଇ ଆର୍ଟିକଲ ଗୁଡ଼ାକ ଆକ୍ଚୁଆଲି ହେଉଛନ୍ତି ଆର୍ଟିକଲ 32 ଏବଂ ଆର୍ଟିକଲ 226। ତ ଅପସନ୍ ବିଟି ଆମର ସଠିକ୍ ଆନ୍ସର୍ ଅଛି। ତ ଆପଣ ଏଥିରୁ କ'ଣ ଜାଣୁଛନ୍ତି ଯେ ସୁପ୍ରିମକୋର୍ଟ ରିଟ୍ ଇସ୍ୟୁ କରିବ ଆର୍ଟିକଲ 32 ମାଧ୍ୟମରେ ଏବଂ ହାଇକୋର୍ଟ ରିଟ୍ ଇସ୍ୟୁ କରିବ ଆର୍ଟିକଲ 226 ମାଧ୍ୟମରେ। ଆମେ ବର୍ତ୍ତମାନ ଏଇ ଆର୍ଟିକଲ ବିଷୟରେ ଜାଣିବା ଏବଂ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ଆରମ୍ଭରେ ବି କହିଦେଇଥିଲି, ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ଆମେ କିଛି ଡିସ୍କସନ୍ କରିବା। ତ ଆପଣ ଅବଭିୟସଲି ଜାଣିଛନ୍ତି ଯେ ଆର୍ଟିକଲ 32ଟା ଫଣ୍ଡାମେଣ୍ଟାଲ ରାଇଟ୍ସକୁ ବିଲଙ୍ଗସ୍ କରୁଛି। ତ ସେଥିପାଇଁ ଆମେ ଏଇ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ତା ବିଷୟରେ ଡିସ୍କସ୍ କରିବା। ଦେଖନ୍ତୁ, ଏଇ ଯେଉଁ ଆର୍ଟିକଲ 32, ୟାକୁ heart and soul of the Indian Constitution ବୋଲି କହିଥିଲେ। କିଏ କହିଥିଲେ ନା ଡକ୍ଟର ବି ଆର୍ ଆମ୍ବେଦକର କହିଥିଲେ। ତ କ୍ୱେଶ୍ଚନଟି ଆପଣଙ୍କର ତିଆରି ହେଇଯାଇପାରେ ଯେ କ'ଣ ଯେ "Who said that Article 32 is the heart and soul of the Indian Constitution?" Answer କ'ଣ ହେବ? ଡକ୍ଟର ବି ଆର୍ ଆମ୍ବେଦକର। ତା ଛଡ଼ା ଏଥିରେ କ'ଣ କୁହାଯାଇଥିଲା ନା ସପୋଜ କୌଣସି ବ୍ୟକ୍ତିର ଫଣ୍ଡାମେଣ୍ଟାଲ ରାଇଟ୍ସ ସେ ଭାଇଲେଟ୍ ହେଉଛି, ସେଇ କେସ୍ରେ ସୁପ୍ରିମକୋର୍ଟ ରିଟ୍ ଇସ୍ୟୁ କରାଯାଇପାରିବ। ଏବଂ ଏ ଯେଉଁ ଆଦେଶ ମୂଳକ ଭାବରେ ଯେ କ'ଣ ପାଇଁ ଜଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଭଙ୍ଗ ହେଲା, ତାକୁ ସୁନିଶ୍ଚିତ କରିବା ପାଇଁ ବା ତାକୁ ତାର ଫଣ୍ଡାମେଣ୍ଟାଲ ରାଇଟ୍ସ ଦେବା ପାଇଁ ଏ ରିଟ୍ ଇସ୍ୟୁ କରାଯାଇପାରିବ। ତ ପାଞ୍ଚ ପ୍ରକାରର ରିଟ୍ସ ଅଛି ଏବଂ ସେ ରିଟ୍ ଇସ୍ୟୁ କରିବ ଆର୍ଟିକଲ 32 ମାଧ୍ୟମରେ। କିଏ ରିଟ୍ ଇସ୍ୟୁ କରିବ? ସୁପ୍ରିମକୋର୍ଟ ରିଟ୍ ଇସ୍ୟୁ କରିବ। ଠିକ୍ ଅଛି। ତ ସେଥିପାଇଁ ସୁପ୍ରିମକୋର୍ଟକୁ protector and guarantor of affairs ବା ଫଣ୍ଡାମେଣ୍ଟାଲ ରାଇଟ୍ସ ମଧ୍ୟ କୁହାଯାଏ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ protector and guarantor of fundamental rights, option ଦିଆଯାଇଥିବ ଆପଣଙ୍କୁ ବିଭିନ୍ନ ପ୍ରକାର। ତ ସଠିକ୍ ଆନ୍ସରଟି ହେଉଛି ସୁପ୍ରିମକୋର୍ଟ। ତା ଛଡ଼ା ହାଇକୋର୍ଟକୁ ମଧ୍ୟ ଦେଖନ୍ତୁ ରିଟ୍ ଇସ୍ୟୁ କରିବାର କ୍ଷମତା ଦିଆଯାଇଛି, ଯାହାକି ହେଉଛି ଆପଣଙ୍କର ଆର୍ଟିକଲ 226। ଏହି ଆର୍ଟିକଲ 226 ଫଣ୍ଡାମେଣ୍ଟାଲ ରାଇଟ୍ ନୁହଁ ଏବଂ ହାଇକୋର୍ଟ ଏହି ଆର୍ଟିକଲ ମାଧ୍ୟମରେ ରିଟ୍ ଇସ୍ୟୁ କରିପାରିବ। ତା ଛଡ଼ା ହଁ, ଦେଖନ୍ତୁ, ଏଥିରେ fundamental right against writ issue ତ କରିପାରିବ, ତା ଛଡ଼ା ଆପଣଙ୍କର ମେନ୍ ଜିନିଷଟା ରହିଲା ଯେ ଇଏ ଅନ୍ୟ ଯେଉଁ ଲିଗାଲ ରାଇଟ୍ସ ଭାଇଲେସନରେ ମଧ୍ୟ ନିଜର ରିଟ୍ ଇସ୍ୟୁ କରିପାରିବ। ତ ଆପଣ କ'ଣ ଜାଣିଲେ ଏଥିରେ? କାହାର ପାୱାରଟା ସବୁଠୁ ବେଶୀ ଆପଣଙ୍କୁ ଜଣାଗଲା ଯେ ସୁପ୍ରିମକୋର୍ଟର ପାୱାର ବେଶୀ ଜଣାଗଲା ନା ହାଇକୋର୍ଟର ପାୱାର ବେଶୀ ଜଣାଗଲା? ତ ଅବଭିୟସଲି ଏଥିରୁ ଆପଣ ଯଦି କନସେପ୍ଟକୁ ଠିକ୍ ଭାବରେ ଧରୁଛନ୍ତି, ତାହେଲେ ଦେଖନ୍ତୁ, ଆପଣ ଜାଣିପାରିବେ ଯେ ହାଇକୋର୍ଟର ପାୱାର ରିଟ୍ ଇସ୍ୟୁ କରିବାରେ ତାହେଲେ ତାର ବେଶୀ ଅଛି। ହାଇକୋର୍ଟର ପାୱାର ରିଟ୍ ଇସ୍ୟୁ କରିବାରେ ବେଶୀ ଅଛି କାହା ଅପେକ୍ଷା? ସୁପ୍ରିମକୋର୍ଟ ଅପେକ୍ଷା। କେମିତି ଯେ ସୁପ୍ରିମକୋର୍ଟ କେବଳ ଫଣ୍ଡାମେଣ୍ଟାଲ ରାଇଟ୍ସ ଏଗେନ୍ଷ୍ଟରେ ହିଁ ରିଟ୍ ଇସ୍ୟୁ କରିପାରିବ, କିନ୍ତୁ High Court fundamental rights plus legal rights ଭାଇଲେସନରେ ମଧ୍ୟ ଇଏ ଆପଣଙ୍କର ରିଟ୍ ଇସ୍ୟୁ କରିପାରିବ।
ଠିକ୍ ଅଛି। ତ ହାଇକୋର୍ଟ ପାଇଁ ଆପଣଙ୍କର ଆର୍ଟିକଲ 226 ମନେ ରଖିବେ। ତାପରେ ଯେତେବେଳେ ଏମର୍ଜେନ୍ସି ଲାଗିଥିଲା, ସେଇ ସମୟରେ ଦେଖନ୍ତୁ, 42nd amendment ହେଇଥିଲା 1976ରେ। ସେଇ 42nd amendment 1976ରେ କ'ଣ କୁହାଗଲା ନା କର୍ଟେଲ କରାଗଲା। କାହା ଯେଉଁ କାର୍ଟେଲ ମାନେ ଏଠିରେ ଆପଣଙ୍କର ଯେଉଁ କ୍ଷମତାଟାକୁ ଛଡ଼େଇ ନିଆଗଲା, ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର କ୍ଷମତାଟାକୁ ଛଡ଼େଇ ନିଆଗଲା, ରିଟ୍ ଇସ୍ୟୁ କରିପାରିବେ ନାହିଁ ଏମାନେ। ଏବଂ ଏମାନେ ଆଉ ଯେଉଁ ଆମର ଜୁଡ଼ିସିଆଲ ରିଭ୍ୟୁକୁ ମଧ୍ୟ, ଏମାନଙ୍କର ଯେଉଁ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ଜୁଡ଼ିସିଆଲ ରିଭ୍ୟୁର ଯେଉଁ କ୍ଷମତାଟାକୁ ମଧ୍ୟ କାର୍ଟେଲ କରିଦିଆଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କର 43rd amendment 1977, ସେତେବେଳେ ଜନତା ଗଭର୍ଣ୍ଣମେଣ୍ଟର ସରକାର ଥିଲା, ସେହି ସମୟରେ ରିଟ୍ ଜୁରିଡିକ୍ସନକୁ ରିଷ୍ଟୋର କରିଦିଆଗଲା ଏବଂ ଯେଉଁ ଜୁଡ଼ିସିଆଲ ରିଭ୍ୟୁକୁ ମଧ୍ୟ ରିଷ୍ଟୋର କରିଦିଆଯାଇଥିଲା ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର। ଠିକ୍ ଅଛି। ବର୍ତ୍ତମାନ ଆମେ ଯଦି ଦେଖିବା ପାଇଁ ଚାହିଁବା, ଆମର ଯେଉଁ ରିଟ୍ସ ଅଛି, ତ ରିଟ୍ସ କେତେ ପ୍ରକାରର? ରିଟ୍ସ ପାଞ୍ଚ ପ୍ରକାରର। ଗୋଟେ ହେଉଛି ହାବିୟସ୍ କର୍ପସ୍, ମାଣ୍ଡମସ୍, ପ୍ରୋହିବିସନ୍, ସାର୍ସୋରାରୀ ଏବଂ କୋ ୱାରେଣ୍ଟୋ। ତ ହେବିୟସ୍ କର୍ପସ୍ଟା ଆପଣଙ୍କର କ'ଣ? ଯେଉଁ ହେବିୟସ୍ କର୍ପସ୍ଟା ହେଉଛି to have the body of, କାହାକୁ ଯଦି କୌଣସି ବ୍ୟକ୍ତିକୁ ଇଲିଗାଲ ଭାବରେ ପୋଲିସ ଅଟକାଉଛି, ତାକୁ ବନ୍ଦୀ କରିକି ରଖୁଛି, ସେତେବେଳେ ତାଙ୍କୁ ଆମେ to have the body of ଏଇ ମାଧ୍ୟମରେ ଆମେ ତାକୁ ରିକଭରି ବା ତାକୁ ଛଡ଼େଇକି ଆଣିଦେଇ ପାରିବା। ଦେଖନ୍ତୁ କିଭଳି ଭାବରେ, ଯଦି ଇଲିଗାଲ ଭାବରେ ତାକୁ ଅଟକାଇ ଯାଉଅଛି, ଯଦି ଇଲିଗାଲ ନୁହଁ ତାହେଲେ କ'ଣ ହେବ ନା ପୋଲିସ ତାଙ୍କୁ ୱିଦିନ୍ 24 ଆୱାରରେ ମାଜିଷ୍ଟ୍ରେଟଙ୍କ ପାଖରେ ଉପସ୍ଥିତ କରିବ। ଯଦି ଇଲିଗାଲ ଥିବ ତାହେଲେ ସେ କରିବ ନାହିଁ। ସେଥିପାଇଁ ଆମେ କହିବା to have the body of, ଯଦି ସେ ଇଲିଗାଲ ଭାବରେ ତାକୁ କୌଣସି ବ୍ୟକ୍ତିକୁ ଅଟକ କରିକି ରଖୁଛି, ତାହେଲେ ତାକୁ ଏଇ ଆମର ହେବିୟସ୍ କର୍ପସ୍ ରିଟ୍ ଅନୁସାରେ ଛାଡ଼ିବା ପାଇଁ ବାଧ୍ୟ ହେବେ। ତା ଛଡ଼ା ମଣ୍ଡମାସ। ମଣ୍ଡମାସରେ ଦେଖନ୍ତୁ ଆପଣଙ୍କର କ'ଣ ହେଉଛି ନା we command. We command means କୌଣସି ପବ୍ଲିକ ଅଥରିଟି ଯଦି ତାଙ୍କର କାର୍ଯ୍ୟ ଠିକ୍ ଭାବରେ କରୁନାହାନ୍ତି, ସେତେବେଳେ ଆମେ ସୁପ୍ରିମକୋର୍ଟ ବା ହାଇକୋର୍ଟରେ ଅପିଲ କରିପାରିବା ଏବଂ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ରିଟ୍ ଇସ୍ୟୁ କରିପାରିବେ ଏବଂ ତାଙ୍କୁ ତାଙ୍କର କର୍ତ୍ତବ୍ୟ ଜଣାଇବେ ଏବଂ ସେମାନେ ତାଙ୍କ କର୍ତ୍ତବ୍ୟ କରିବାକୁ ବାଧ୍ୟ ହେବେ। ଠିକ୍ ଅଛି। ତାପରେ ବହୁତ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ଆସିଲା, ପ୍ରୋହିବିସନ୍ ଏବଂ ସାର୍ସୋରାରୀ। ଏଇ ଦୁଇଟା ଯେଉଁ ଆପଣଙ୍କର ରିଟ୍ ଆସିଲା, ଏହା ଆପଣଙ୍କର ହାୟର ଅଥରିଟି ଯେଉଁଟା ରହିଲେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ, ତାଙ୍କର ଲୋୟାର ଅଥରିଟିକୁ ଏମାନେ ରିଟ୍ ଇସ୍ୟୁ କରିବେ, ଯଥା ତୁମର ଡିଷ୍ଟ୍ରିକ୍ଟ କୋର୍ଟ ହେଉ ବା ତାଙ୍କର ସେସନ୍ କୋର୍ଟ ହେଉ, ସେଇ ସମୟରେ ଏଇ ରିଟ୍ ଇସ୍ୟୁ ହେବ। ତ କେତେବେଳେ ହେବ ଦେଖନ୍ତୁ, ପ୍ରୋହିବିସନ୍ ହେବ କୌଣସି, ଦେଖନ୍ତୁ କୌଣସି ଗୋଟେ ଏଠି ଆପଣଙ୍କର ଆସନ୍ତୁ, ଦେଖନ୍ତୁ ସୁପ୍ରିମକୋର୍ଟ, ତା ତଳେ ଅଛି ହାଇକୋର୍ଟ ବା ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ହେଉ, ଠିକ୍ ଅଛି। ତ ସପୋଜ ହାଇକୋର୍ଟ ହେଉ ବା ଡିଷ୍ଟ୍ରିକ୍ଟ କୋର୍ଟ ହେଉ, ଯେତେବେଳେ କୌଣସି ଡିସିଜନ୍ ଆସିନାହିଁ କିନ୍ତୁ ସେ ଡିସିଜନ୍ କୌଣସି ଭାଇଲେସନ୍, ଲର ଭାଇଲେସନ୍ କରୁଥିବ ଜଣାଯାଉଛି, ତ ସେତେବେଳେ ସୁପ୍ରିମକୋର୍ଟ ସେଇ ଡିସିଜନ୍ ଆସିବା ଆଗରୁ ତା ଉପରେ ରିଟ୍ ଇସ୍ୟୁ କରି କରି ତାକୁ ବନ୍ଦ କରି ଅଟକେଇ ଦେଇପାରିବେ। ୱାନ୍ ଟାଇପ୍ ଅଫ୍ ଷ୍ଟେ ଆପଣ କହିପାରିବେ, ୱାନ୍ ଟାଇପ୍ ଅଫ୍ ଷ୍ଟେ ଲାଗୁ କରିଦେଇପାରିବେ। ତ ପ୍ରୋହିବିସନ୍ ଆପଣ କହିପାରିବେ। କିନ୍ତୁ ହାଇକୋର୍ଟ ବା ସୁପ୍ରିମ ଡିଷ୍ଟ୍ରିକ୍ଟ କୋର୍ଟଙ୍କ ଦ୍ୱାରା କୌଣସି ଜଜମେଣ୍ଟ ଆସିଯାଇଛି ଏବଂ ତାକୁ ବର୍ତ୍ତମାନ ସୁପ୍ରିମକୋର୍ଟ କ'ଣ କରିବେ? ଯେହେତୁ ଜଜମେଣ୍ଟ ଆସିଯାଇଛି, ସେଇ ସମୟରେ ତାକୁ କର୍ଟେଲ କରିବା ପାଇଁ, ତାକୁ ସ୍ଥଗିତ ରଖିବା ପାଇଁ ସୁପ୍ରିମକୋର୍ଟ କ'ଣ କରିବେ? ସାର୍ସୋରାରୀ ରିଟ୍ ଇସ୍ୟୁ କରିବେ ଏବଂ କହିବେ ଯେଉଁ ତୁମେ ଯାହା ବି ଡକୁମେଣ୍ଟ ହିସାବରେ ଏଇ ଜଜମେଣ୍ଟ ଦେଇଛ, ତାକୁ ଟ୍ରାନ୍ସଫର କର ହାୟର କୋର୍ଟକୁ। ଠିକ୍ ଅଛି। ଏଇ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ସୁପ୍ରିମକୋର୍ଟ ଗୋଟେ ଅଥରିଟି ହିସାବରେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଆପଣଙ୍କୁ ବତାଇଲି। ଏଇଟା ହାଇକୋର୍ଟ ବି ଇସ୍ୟୁ କରିପାରିବ ତାର ଲୋୟାର କୋର୍ଟକୁ। ଠିକ୍ ଅଛି। କୋ ୱାରେଣ୍ଟୋ ଦେଖନ୍ତୁ, ବାଇ what authority, କୌଣସି ଗୋଟେ ପବ୍ଲିକ ଅଥରିଟିରେ, ପବ୍ଲିକ ମିନ୍ସ ଏଥିରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି। ତ କୌଣସି ଗୋଟେ ପବ୍ଲିକ ଅଥରିଟି ତାର ଯେଉଁ ଗୋଟେ ପୋଜିସନ୍ ସେ ଏକ୍ୱାୟାର୍ଡ କରିଛି, ଗୋଟେ ଜାଗାକୁ ସେ ଏକ୍ୱାୟାର୍ଡ କରିଛି, କିନ୍ତୁ ସେ କେଉଁ ଅଥରିଟିରେ ଯଦି ସେ ଠିକ୍ ଭାବରେ ତାର ଏଣ୍ଟ୍ରାନ୍ସ ଏଲିଜିବିଲିଟି, ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିନଥିବ, ତାର ସେଇ ଗୋଟେ ଅଫିସର, ସପୋଜ ଗୋଟେ ବିଡ଼ିଓ ଅଛନ୍ତି, ଠିକ୍ ଅଛି, ବ୍ଲକ ଡେଭଲପମେଣ୍ଟ ଅଫିସର, ତ ସେଇ ଯେଉଁ ବ୍ଲକ ଡେଭଲପମେଣ୍ଟ ଅଫିସର ହେବା ପାଇଁ ଯଦି ତାର କ୍ୱାଲିଫିକେସନ୍ ନଥିବ, କିନ୍ତୁ ସେଇ ଜାଗାରେ ସେ ବସିଛି, ସେ ବା ତାର ସେଇ ଯେଉଁ ଚେୟାର ପାଇଁ ସେ ଯୋଗ୍ୟ ନଥିବ ବା ସେ କାମ କରିବା ପାଇଁ କାପାସିଟି ତା ପାଖରେ ନାହିଁ, ସେଥିପାଇଁ ସେ ବସିଛି, ତ ସେଇ ତାକୁ ତା ବାବଦରେ ତାକୁ ଅଥରାଇଜ୍ ବା ରିଟ୍ ଇସ୍ୟୁ କରାଯାଇପାରିବ ଯେ ତୁମେ କେଉଁ ଅଥରିଟି ମାଧ୍ୟମରେ ସେଥିରେ ବସିଛ। ତ ସେଥିପାଇଁ କୋ ୱାରେଣ୍ଟୋ ଆପଣଙ୍କର ରିଟ୍ ଇସ୍ୟୁ କରାଯାଇପାରିବ।
ତ ଏହା ଥିଲା ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ଥିଲା ଆର୍ଟିକଲ 32 ଏବଂ ଆର୍ଟିକଲ 226 ବିଷୟରେ, ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ରିଟ୍ ଇସ୍ୟୁ ବିଷୟରେ। ଏବଂ ପୂର୍ବରୁ ମଧ୍ୟ ଦେଖାଯାଇଛି, ବହୁତ ଥର ଏଇ ଟପିକ୍ ଉପରେ କ୍ୱେଶ୍ଚନ୍ ଡାଇରେକ୍ଟ ପଚରାଯାଇଛି। ସେ ଓପିଏସସିରୁ ହଉ ନା କାହିଁକି, ୟୁପିଏସସିର ହଉ ନା କାହିଁକି ଆପଣଙ୍କର, ବା ବିଭିନ୍ନ ଏସ୍ଏସ୍ସିର ଏକ୍ଜାମ୍ ହଉ ନା କାହିଁକି, ସିଟି ବିଏଡ଼୍ର ଏକ୍ଜାମ୍ ହଉ ନା କାହିଁକି, ସେଥିରେ ଏଭଳିଆ କ୍ୱେଶ୍ଚନ୍କୁ ଦେଖିବାକୁ ମିଳିଛି। ସୋ ଆଶା କରୁଛି ଆପଣମାନଙ୍କୁ ହେଲ୍ପ କରିବ ଡିଫରେଣ୍ଟ କାଇଣ୍ଡ ଅଫ୍ ଏଣ୍ଟ୍ରାନ୍ସରେ। Thank you.